ବାରିପଦାରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତିଙ୍କୁ ମଙ୍ଗଳବାର ଉଠବସ୍ କରାଇବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅରୁଣ ସାହୁଙ୍କ ବିରୋଧରେ ମୟୂରଭଞ୍ଜର ବିଭିନ୍ନ ଛାତ୍ର ସଂଗଠନ ଏକାଠି ହୋଇଛନ୍ତି। ଅରୁଣଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କୁ ଜିଲ୍ଲାରେ ବୟକଟ୍ କରିବାକୁ ଧମକ ଦେଇଛନ୍ତି। ଛାତ୍ର ସଂସଦ ସଭାପତି ତୁଷାର ନାୟକ ଅଭିଯୋଗ କରିଛନ୍ତି, ଗତକାଲି ଅରୁଣ ସାହୁ ତାଙ୍କୁ ସମସ୍ତଙ୍କ ସାମ୍ନାରେ 70 ଥର ଉଠବସ୍ କରାଇଛନ୍ତି।
ମଙ୍ଗଳବାର ବାରିପଦା ସର୍କିଟ ହାଉସ୍ରେ ଘଟିଥିବା ଏକ ଘଟଣାର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଅଭିଯୋଗ ଅନୁସାରେ ଠିକ୍ ଏଭଳି ଢଙ୍ଗରେ ପୂର୍ବତନ ମନ୍ତ୍ରୀ ତଥା ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ତୁଷାର କୁମାର ନାୟକଙ୍କୁ ଉଠବସ୍ କରାଇଥିଲେ। ତୁଷାରଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ୟୁନିଭର୍ସିଟିର କିଛି ଦାବି ନେଇ ସେ ଅରୁଣ କୁମାର ସାହୁଙ୍କ ପାଖକୁ ବାରିପଦା ସର୍କିଟ ହାଉସ୍କୁ ଯାଇଥିଲେ। ଅରୁଣଙ୍କ ଆଗରେ ଦାବି ବି ରଖିଥିଲେ, କିନ୍ତୁ ତୁଷାରଙ୍କ କାମରେ ଅରୁଣ କୁଆଡ଼େ ଖପ୍ପା ଥିଲେ ଓ ସମସ୍ତଙ୍କ ସାମ୍ନାରେ ତାଙ୍କୁ 70 ଥର ଉଠବସ୍ କରିବାକୁ କହିଥିଲେ।
ଗଲାବେଳକୁ ସେଠି ଅରୁଣ କୁମାର ସାହୁ ଯିଏ ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେ ସେଠି ବସିଥିଲେ। ସେ ନଛି ଭାଇ କହିଲେ କି ତାଙ୍କୁ କହିବା ପାଇଁ ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ କୁହ। ଆମେ ଯେତେବେଳେ କହିଲୁ ତାଙ୍କୁ, ସେତେବେଳେ ସିଏ ଆମ କଥା କିଛି ଶୁଣିଲେନି, ଭର୍ତ୍ସନା କଲେ ଆମକୁ ଯେ ମୟୂରଭଞ୍ଜ ଛୁଆମାନେ ତୁମେ କିଛି କରିପାରିବନି, ତୁମମାନଙ୍କର କିଛି ନାହିଁ, ଦୁନିଆ ମାନେ ଖରାପ କଥା ଯେଉଁ କହିଲେ, ହିଞ୍ଜଡ଼ା ଟାଇପ୍ର କଥା କହିଲେ। ସେମାନେ କହିଲେ ତୁମମାନେ ହିଞ୍ଜଡ଼ା ବୋଲି ଏମିତିଆ କହିଲେ। ତାପରେ ମୋବାଇଲଟା ମୋର ଫିଙ୍ଗିଦେଲେ। ତାପରେ ମୁଁ ସେତେବେଳେ ରାଗିକିନା ପଳେଇ ଆସୁଥିଲି। ତାପରେ ପୁଣି ଆଉ ଥରେ ଡାକିଲେ ପଛଆଡ଼ୁ, ତୁଷାର ଆସ ବୋଲି। ତୁଷାର ଆସିଲା ପରେ 2 ମିନିଟ୍ ସେଠି ଠିଆ ହେଲା ପରେ ମୋତେ ଉଠା ବସା ହେବା ପାଇଁ କହିଲେ। ଯିଏ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ ଜିଲ୍ଲା ପର୍ଯ୍ୟବେକ୍ଷକ, ସେ ଉଠା ବସା ହେବା ପାଇଁ 50 ଥର ଉଠା ବସା ହେବା ପାଇଁ କହିଲେ।
ଅରୁଣ ସାହୁଙ୍କ ଏଭଳି ଆଚରଣ ନେଇ ତୁଷାର ଫେସବୁକ୍ରେ ପୋଷ୍ଟ କରିବା ପରେ ବୁଧବାର ଜୋର ଧରିଥିଲା ପ୍ରତିବାଦ। ମୟୂରଭଞ୍ଜର ବିଭିନ୍ନ ସଂଗଠନ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ଏପରିକି ଅରୁଣ ସାହୁଙ୍କୁ ଜିଲ୍ଲାରେ ପୁରାଇ ନ ଦେବାକୁ ଧମକ ଦେଇଛନ୍ତି।
ଏଟା ହେଉଛି ଦଳଗତ ନିର୍ବିଶେଷରେ ସମସ୍ତ ଯୁବ ଛାତ୍ରର ମୟୂରଭଞ୍ଜର ବାସୀଙ୍କର ଏଟା ଅପମାନ। ଏଟାକୁ ବିଜେପି ଯୁବ ମୋର୍ଚ୍ଚା କେବେ ବରଦାସ୍ତ କରିପାରିବ ନାହିଁ। ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ଏହାର ଉଚିତ ଜବାବ ଦେବ।
ଯଦି ଏରୋଗେଣ୍ଟ ଲିଡର ତାଙ୍କ ଭଳିଆ ରହିବେ, ତେବେ ବିଜେଡ଼ିର ଉନ୍ନତି ନାହିଁ। ଯଥାଶୀଘ୍ର ପାରିବେ ତାଙ୍କୁ ନେତୃତ୍ୱରୁ ଉଠାନ୍ତୁ ଏବଂ ମୟୂରଭଞ୍ଜରୁ ଉଠେଇକି ବାହାରକୁ ପକାନ୍ତୁ। ନହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କୁ ତୀବ୍ର ଭାବରେ ବିରୋଧ କରିବ ମୟୂରଭଞ୍ଜକୁ ଆସିଲେ।
ସେପଟେ ଅରୁଣ ସାହୁ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।